ଆଜି ସରକାରର 2 ବର୍ଷ ପାଳନ ଯେଉଁ କରିବା ପାଇଁ ମସୁଧା କରୁଛନ୍ତି ସରକାର, କେଉଁଟାକୁ ନେଇକରି, କେଉଁ ଦିଗକୁ ନେଇକରି ସେମାନେ ସଫଳତା ବୋଲି କହୁଛନ୍ତି? ସବୁ ଦିଗରେ ବିଫଳତା ହେଇଛନ୍ତି। ଆପଣ ଦେଖିବେ, ରାଜ୍ୟର ନାରୀ ସୁରକ୍ଷା ନାହିଁ। ନାରୀ ସୁରକ୍ଷା ପାଇଁ ଆଉ ବିଧାନସଭାରେ ଅନେକ ଥର ଆମେ ଉତ୍ଥାପନ କରୁଥିଲୁ, ଆମକୁ ସସ୍ପେଣ୍ଡ ବି କରାଯାଇଥିଲା 14 ବିଧାୟକ, କଂଗ୍ରେସର ବିଧାୟକମାନଙ୍କୁ। ଆପଣ ଦେଖିବେ, ଆଇନ ଶୃଙ୍ଖଳା ପ୍ରତିଦିନ ରାହାଜାନୀ ହେଉଛି, ଦଙ୍ଗା ବଢ଼ୁଛି, ଦିନ ଦହାଡ଼େ ହତ୍ୟା କରାଯାଉଛି, କିନ୍ତୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ଓଡ଼ିଶାରେ ସାଂଘାତିକ ଅବସ୍ଥା। 2 ଦିନରେ ଯଦି 2 ବର୍ଷର ଯଦି ପାଳନ କଥା କହିବେ, ବିଫଳତାରେ ଏ ସରକାର ପାଳନ କରିବା ଯାଉଛି। ଯୁବକ ଯୁବତୀମାନେ ଓଡ଼ିଶାରେ ଶିକ୍ଷିତ ଅଛନ୍ତି, ନିଯୁକ୍ତି ନାହିଁ। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ 2 ବର୍ଷ ପରେ ଟିଚର ସଂଖ୍ୟା ଆପଣ ଦେଖିବେ, ପ୍ରତ୍ୟେକ 5000ରୁ ଉର୍ଦ୍ଧ୍ୱ ଆପଣ ସ୍କୁଲ ବନ୍ଦ ହେଇଯାଇଛି, ଶିକ୍ଷକ ଦେଇପାରୁନାହାନ୍ତି। ଆପଣ ଦେଖିବେ, ପ୍ରତ୍ୟେକ କଥାରେ ଆପଣ ଦେଖିବେ, ନାରୀ ସୁରକ୍ଷା କଥା କୁହନ୍ତୁ, ଆଦିବାସୀ ସୁରକ୍ଷା କଥା କୁହନ୍ତୁ, ପେସା ରୁଲ୍ସ ଆଣିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, କିନ୍ତୁ 2 ବର୍ଷ ହେଇଗଲା, ଆଇନ ଥିଲେ ମଧ୍ୟ ପେସା ରୁଲ୍ ଆସିପାରୁନି ବୋଲି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଇପାରୁନାହିଁ। ଆଦିବାସୀଙ୍କର ଜଙ୍ଗଲ, ଜମି, ପାଣିର ଅଧିକାର, ଆଦିବାସୀମାନଙ୍କର ଅଧିକାରକୁ ବର୍ତ୍ତମାନ ଯେଉଁ ସରକାର, ବର୍ତ୍ତମାନ ଆଦିବାସୀ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ବିଜେପି ସରକାର, ଏ ଡବଲ ଇଞ୍ଜିନ ସରକାର ଆଦିବାସୀଙ୍କର ସବୁଠାରୁ ପ୍ରଭାବିତ ହେଉଛନ୍ତି। ଆପଣ ଜାଣିଛନ୍ତି, ଆଜି ଓଡ଼ିଶାରେ ଆପଣ ଦେଖିବେ, ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ବିଜେପିର ଓ ନରେନ୍ଦ୍ର ମୋଦିଙ୍କର ମିତ୍ର ଯେଉଁ କମ୍ପାନୀ ଗୁଡ଼ା ଅଛନ୍ତି, ଆଦାନୀ ହଉ, ଆମ୍ବାନୀ ହଉ, ବେଦାନ୍ତ ହଉ, ଆପଣ ସିସିମାଳି କଥା କହିବେ, କୁଟୁମାଳି କଥା, ଆଜି ଆଦିବାସୀମାନେ, ମହିଳାମାନେ ଆଜି ଆନ୍ଦୋଳନ କରୁଛନ୍ତି ଜମି ପାଣିର ସୁରକ୍ଷା ପାଇଁ। ଆପଣ ଦେଖିବେ କୋଇଲା କଥା, ଆପଣ ଦେଖିବେ ସୁନ୍ଦରଗଡ଼ରେ ମା ମାନେ, ଝିଅମାନେ, ଭାଇମାନେ ସମସ୍ତେ ଲଢ଼ୁଛନ୍ତି ଜଙ୍ଗଲ, ଜମି, ପାଣିର ଅଧିକାର। କୋଇଲା ମଧ୍ୟ ସେ ଆପଣ ସେଠି ଅଛି, କୋଇଲା ଅଛି, ଆଇରନ୍ ଓର୍ ଅଛି। ଆପଣ କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଅଧିକ ପ୍ରଭାବିତ ହେଇଛନ୍ତି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ, ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ ଆଗକୁ ଆସିପାରୁନାହାନ୍ତି ବା ସୁରକ୍ଷା ଦେଇପାରୁନାହାନ୍ତି। ଇଏ ହେଉଛି ତାଙ୍କର ବିଫଳତା। ଏ ବିଜେପିର ବିଫଳତା ହେଉଛି, ଆପଣ ଜାଣିଥିବେ, ଯେତେ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ କଥା କୁଆଡ଼େ ଗଲା? ଚିଟଫଣ୍ଡର ଯଦି ଆପଣଙ୍କ କହୁଥିଲେ, ତାକୁ 6 ମାସ ଭିତରେ ସମସ୍ତଙ୍କୁ ସମାଧାନ କରାହବ, ଯେଉଁମାନେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ପରିବାରଙ୍କୁ, ତାକୁ କୌଣସି ପ୍ରକାର କରାଗଲା ନାହିଁ। ମଦ ମୁକ୍ତିରେ ଓଡ଼ିଶାକୁ ମଦ ମୁକ୍ତିରୁ ମୁକ୍ତି ଦେବୁ ବୋଲି କହୁଥିଲେ, କିନ୍ତୁ ମଦ ଯୁକ୍ତ ହେଇଗଲା। ବର୍ତ୍ତମାନ ଆପଣ ଦେଖିବେ, ପ୍ରତିଦିନ ମଦ ମୃତ୍ୟୁର ମଧ୍ୟ ଆଶଙ୍କା। ଓଡ଼ିଶାରେ ବ୍ୟାପକ ଭାବରେ ମଦ ବର୍ତ୍ତମାନ ସୁଅ ଛୁଟୁଛି। ତେଣୁ ଏ ସରକାର ଆସିଛି ଓଡ଼ିଶାରେ, ଆପଣ ଦେଖିବେ ଜନଜୀବନରେ ଗରିବ ଲୋକ, ଶିକ୍ଷିତଙ୍କର ଆଉ ପଞ୍ଚାୟତରେ ବ୍ୟବସ୍ଥାରେ ଆପଣ ଦେଖିବେ ଗାଁ ଗହଳିରେ କୌଣସି କାର୍ଯ୍ୟ ହେଇପାରୁନାହିଁ। ତେଣୁ ଏ ସରକାର ସଫଳତା ବୋଲି କେମିତି ଧରିବା? ଏ ସରକାର 2 ବର୍ଷରେ ଡବଲ ଇଞ୍ଜିନ ସରକାର, ଡବଲ ବିପତ୍ତି ଆଉ ଡବଲ ବର୍ତ୍ତମାନ ଲୋକଙ୍କୁ ଧୋକା ଦେଇଛନ୍ତି। ଆଉ ଓଡ଼ିଶାରେ ସତ ଆପଣ ଦେଖିବେ, ଓଡ଼ିଶାରେ ଓଡ଼ିଶାବାସୀ ଇଏ ଯେଉଁ ବିଜେପିକୁ ଦୟାକରି ଆଶୀର୍ବାଦ କରିଥିଲେ, ଓଡ଼ିଶାରେ ସରକାର ହେଲା। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ବଞ୍ଚାଇବା ପାଇଁ 20ଟା ଏମ୍ପି ଦିଆଗଲା। ଓଡ଼ିଶା ପାଇଁ ମୋ ପ୍ରଧାନମନ୍ତ୍ରୀ ଲଗାତାର 6-7 ଥର ଆସିଲେ, କିନ୍ତୁ ଓଡ଼ିଶା ଭାରତବର୍ଷର ସବୁଠୁ ଗରିବ ରାଜ୍ୟ, ଏ ରାଜ୍ୟରେ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ଥିଲା, କିନ୍ତୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଲୋକଙ୍କର ଯୋଜନା ବା ଓଡ଼ିଶାର ସ୍ୱତନ୍ତ୍ର ଯୋଜନାରେ ବା ସ୍ୱତନ୍ତ୍ର ପ୍ୟାକେଜ ଦେବାରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଆପଣ ଦେଖିବେ, ସୀମା ସୁରକ୍ଷା କଥା କୁହନ୍ତୁ, କୋଟିଆରେ ବର୍ତ୍ତମାନ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଇଛି, ତାର ସୁରକ୍ଷା ନାହିଁ। ମହାନଦୀର ବିବାଦ ସମାଧାନ ହେଇପାରିନାହିଁ। ଇଆଡ଼େ ଆପଣ ଦେଖିବେ, ମାଲକାନଗିରିରେ ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦିଆଯାଉଛି। ଓଡ଼ିଶାରେ ସେଇ ମାନେ ଆପଣ ଦେଖିବେ, ମାଲକାନଗିରିରେ ଜଳମଗ୍ନ ହେବ, 2000 3000 ହେକ୍ଟର ଜମି ଜଳମଗ୍ନ ହେବ, ତାର କୌଣସି ସୁରକ୍ଷା ଦେଇପାରିଲେ ନାହିଁ ସେ ଅଞ୍ଚଳ ପାଇଁ। ତେଣୁ ଏ ସରକାର ଆସିଛି ବିଫଳତାର ସରକାର, ସଫଳତା ନାହିଁ। ଏ 2 ବର୍ଷରେ ବିଫଳତା ହେଇଛି। କୌଣସି ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କର ବିକାଶ ପାଇଁ, ଓଡ଼ିଶାବାସୀଙ୍କର ଲୋକର ଉନ୍ନତି ପାଇଁ ଏ ସରକାର କରିବାରେ ବିଫଳତା ହେଇଛି। ତେଣୁ ଏ ସରକାର ବିଫଳତା ହିଁ ଗୋଟେ ବର୍ତ୍ତମାନ 2 ବର୍ଷର ପୂର୍ତ୍ତି ପାଳନ କରିବ, ଆଉ ସଫଳତାର କୌଣସି ପ୍ରକାର ନାଁ ଗନ୍ଧ ହିଁ ନାହିଁ।